କରୋନା ତାଣ୍ଡବରେ ଭାଙ୍ଗି ଯାଇଛି ବିଶ୍ୱ, ଦେଶ ତଥା ରାଜ୍ୟର ମେରୁଦଣ୍ଡ। ଧୂଳିସାତ ହେଇଯାଇଛି ବିଶ୍ୱବାସୀଙ୍କ ସ୍ୱପ୍ନ। ତ୍ରାହି ତ୍ରାହି ଡାକୁଛି ଏ ଧରା। କରୋନା ସଂକ୍ରମଣରୁ ମୁକୁଳିବା ପାଇଁ ଜନସାଧାରଣଙ୍କୁ ଲକଡାଉନ ଓ ସଟ୍ଡାଉନର ସାମ୍ନା କରିବାକୁ ପଡୁଛି। ଲକଡାଉନ ଭିତରେ ଗରିବ ଖଟିଖିଆଙ୍କ ଜୀବନ ସଟ୍ଡାଉନ ହେଇଯିବାକୁ ବସିଲାଣି। ଧାର କରଜରେ ମଣିଷ ବୁଡ଼ିଗଲାଣି। କେହି କେବେ ଭାବିଛନ୍ତି କଥା କହିପାରୁନଥିବା ନିରୀହ ପଶୁପକ୍ଷୀଙ୍କ କଥା, ଯିଏ ଏଇ ମଣିଷମାନଙ୍କ ବଳକା ଖାଦ୍ୟ ଖାଇ ବା ଦୟାରେ ବଞ୍ଚୁଥିଲେ? ହଁ ଆଜ୍ଞା, ଏଇ ପଶୁପକ୍ଷୀଙ୍କ ପାଇଁ ଲକଡାଉନର ନାରାକୁ ଖାତିର ନ କରି ଯେଉଁ କେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗେଇ ଆସିଥିଲେ, ସେମାନେ ହେଲେ କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟ, ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ଏବଂ ନିର୍ମଳାକୃତି ବିକାଶ ଟ୍ରଷ୍ଟ ବା ଏନ୍କେବିଟି ଅନ୍ୟତମ।
दोस्तों का साथ रहे, दोस्ती का हाथ रहे हाथों में, आहा हा, आंसुओं की बात ना हो, प्यार की ही बात रहे बातों में, आहा हा।
हमसे छुपाना, सबको बताना, सारी दुनिया को यहाँ प्यार हुआ है। तू न डर जाना, तू न घबराना, तेरे यारों की तेरे साथ दुआ है। All the best, all the best, all the best, all the best.
ଆମର ସୁସ୍ଥର ବଞ୍ଚିବା ପାଇଁ ସେମାନଙ୍କର ଭୂମିକା ଯେ ଅନେକ କିଛି, ଏଇଟା କେବଳ ଗୋଟେ ପରିବେଶବିତ୍ କହିପାରିବ। ଆମେ ହୁଏତ ସାଧାରଣ ମଣିଷଟି ୟାର ଉପଲବ୍ଧି ନ କରିପାରେ, କିନ୍ତୁ ଆମେ ସେଇଟାକୁ ସାମାନ୍ୟ କିଛି ଅନୁଭବ କରିଛୁ ଏବଂ ଦୁଇ ପାଦ ଆଗକୁ ବଢ଼େଇଛୁ। ଏବଂ ଏଥିରେ ଖଣ୍ଡଗିରି, ଶିଖରଚଣ୍ଡୀ ଏବଂ ଅନେକ ଜାଗାରେ ଯେଉଁ ଆପଣଙ୍କର ବୁଲା କୁକୁର, ଗୋରୁ ଗାଈ, ସେମାନଙ୍କୁ ମଧ୍ୟ ଆମେ ଖାଦ୍ୟ ଦେଇଛୁ। ଆମର ନିର୍ମଳାକୃତି ବିକାଶ ଟ୍ରଷ୍ଟ, କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟ, ଜୟ ମା ଭବାନୀ ଟ୍ରଷ୍ଟ, ଏମାନେ ସମସ୍ତେ ମିଶିକି ଆମେ ଚିନ୍ତା କଲୁ, ଗୋରୁ ଗାଈ, ପଶୁ ପକ୍ଷୀ, ମାଙ୍କଡ଼, ଏମାନଙ୍କୁ ଯଦି ଆମେ ଆମର କିଛି ଖାଦ୍ୟ ମାନେ ଦିଆଯାଇପାରନ୍ତା। ଖାଦ୍ୟ ମାନେ ସେମାନେ ଯାହା ଖାଆନ୍ତି, ଧରନ୍ତୁ ବୁଟ ସିଝା, କଦଳୀ, ଅଙ୍ଗୁର, ଏମାନେ ଯାହା ଖାଇବେ, ବା ପରିବା, ଗାଈ ଗୋରୁମାନଙ୍କ ପାଇଁ ପରିବା, ଇଏ ଗୋଟେ ବନ୍ଦୋବସ୍ତ କରିଥିଲୁ।
ଗରିବ, ଆଦିବାସୀ ଓ ଅପହଞ୍ଚ ଇଲାକାରେ ସେବା ଦେଇ ଆସୁଥିବା ଏନ୍କେବିଟି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ପଶୁପକ୍ଷୀମାନଙ୍କ ମନ କଥା ଜାଣିପାରି ସେମାନଙ୍କୁ ମଧ୍ୟ ଖାଦ୍ୟ ପରସି ଦେବା ପଛରେ ତାଙ୍କର ମହତ୍ ଉଦ୍ଦେଶ୍ୟ ସ୍ପଷ୍ଟ ବାରି ହୋଇପଡ଼ୁଛି।
ନିର୍ମଳାକୃତି ବିକାଶ ଟ୍ରଷ୍ଟର ଯେଉଁ ପ୍ରୋଜେକ୍ଟ, ସେଥିରେ ଲୋକଙ୍କୁ ନେଇକି ଆଜ୍ଞା ଆମେ ବର୍ତ୍ତମାନ କୌଣସି ହେଲ୍ଥ କ୍ୟାମ୍ପ କରିପାରିବୁନି, କ୍ଲେଫ୍ଟ ଅପରେସନ୍ ମଧ୍ୟ କରିପାରିବୁ ନାହିଁ, ଆଖି ଅପରେସନ୍ ମଧ୍ୟ କରିପାରୁନାହିଁ ଏବଂ ଆମେ ଡାକବାଜି ଯନ୍ତ୍ରରେ ପ୍ରଚାର କରିକି ଲୋକଙ୍କୁ ଏକଠା ମଧ୍ୟ କରିପାରିବୁ ନାହିଁ। ତେଣୁ କରିବୁ କ'ଣ? ଆମେ ତ ଜୀବନଟାକୁ ଏହାରି ଭିତରେ ଦେଇକି ଖୁସି ଆନନ୍ଦ ପାଉଥିଲୁ, ସେବା କରୁଥିଲୁ। ତେଣୁ ଆମେ କିଛି ଜଣ ସମଭାବାପନ୍ନ ଲୋକ ମିଶିଲୁ ଏବଂ ସବୁଦିନ ମଧ୍ୟ ଭିକ୍ଷା କଲୁ। ଭିକ୍ଷା ମାନେ ସାହାଯ୍ୟ ଦେଲେ। ସେଇ ସାହାଯ୍ୟକୁ ନେଇକି ଆମେ ଯାହା କିଛି ପଶୁ ପକ୍ଷୀ ବା ଗୋରୁ ଗାଈ ଏମାନଙ୍କ କଥା ଚିନ୍ତା କରିଛୁ।
ଆମେମାନେ ଆମର ସମୟ ବାହାର କରି ସକାଳ ହେଉ, ସନ୍ଧ୍ୟାବେଳ ହେଉ କିମ୍ବା ରାତିରେ ହେଉ, ପଶୁପକ୍ଷୀମାନଙ୍କୁ ବିଭିନ୍ନ ଜାଗାରେ ଆମେ ଖାଇବା ପାଇଁ ଦେଇଛୁ। ଏପର୍ଯ୍ୟନ୍ତ ବି ଚାଲିଛି। ମେନଲି ଆମେ ରବିବାର ଦିନ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକି ଯାଇକରି ପଶୁପକ୍ଷୀମାନଙ୍କୁ ଖାଇବା ପାଇଁ ଦେଉଛୁ। ଦେଲା ଆମକୁ ସେଠି ଆମେ କିଛି ସମୟ ତାଙ୍କ ସାଙ୍ଗରେ ମିଶିଲା ବେଳେ ଆମକୁ ଲାଗୁଛି ଯେମିତି ଆମେ ଆମ ପରିବାର ଭିତରେ ଅଛୁ।
ସାରା ବିଶ୍ୱ ଏକ ପରିବାର। ଆଜିର ଏ ମହାମାରୀ ସ୍ଥିତିରେ ଏନ୍କେବିଟି ତାର ସହଯୋଗୀ ଅନୁଷ୍ଠାନମାନଙ୍କ ସହ ମିଶି ପରିବେଶର ସନ୍ତୁଳନ ରକ୍ଷା କରୁଥିବା ଜୀବଜନ୍ତୁଙ୍କ ଉପସ୍ଥିତିକୁ ହୃଦୟଙ୍ଗମ କରି ସେମାନଙ୍କ ମୁହଁରେ ଆହାର ପ୍ରଦାନ କରିଥିଲେ। ସେମାନଙ୍କୁ ଆହାର ଦେଲାବେଳେ ଯେଉଁ ଆନନ୍ଦ ଟିକକ ପାଇଛନ୍ତି, ତାହା ଭାଷାରେ ପରିପ୍ରକାଶ କରିହେବନି ବୋଲି ଏନ୍କେବିଟିର ଅଧ୍ୟକ୍ଷ ଇଞ୍ଜିନିୟର ଦିଲୀପ ପଟ୍ଟନାୟକ ମତ ଦେଇଛନ୍ତି।
ଈଶ୍ୱରଙ୍କ ସୃଷ୍ଟିରେ ସେମାନେ ମଧ୍ୟ ଗୋଟେ ପ୍ରାଣୀ, ଆମେ ମଧ୍ୟ ପ୍ରାଣୀ।
ତେଣୁ ସେମାନଙ୍କୁ ଆମେ ଭଲ ପାଇବା ଦରକାର। ମୁଁ ନିଜେ ଦେଖିଛି, ଆମେ ଯେତେବେଳେ ଯାଇକି ଟିକିଏ ଡେରି ହେଇଗଲେ, ଯେତେବେଳେ ଶିଖରଚଣ୍ଡୀ ଯାଇଛୁ ବା ଆମେ ଖଣ୍ଡଗିରି ଯାଇଛୁ, ସେଠି କିଛି ମାଙ୍କଡ଼ ପ୍ରେମୀ ବା ପଶୁପ୍ରେମୀ ଅଛନ୍ତି, ଯେଉଁମାନେ ସେମାନଙ୍କର ଯତ୍ନ ନିଅନ୍ତି, ସେମାନଙ୍କର ଭାଷା ବୁଝନ୍ତି, ସେମାନଙ୍କର ଅସୁବିଧା ହେଇଗଲେ ସେମାନଙ୍କର ଚିକିତ୍ସା କରନ୍ତି। ସେମାନଙ୍କ ପାଖରୁ ଆମେ ଯାହା ଶିଖିଛୁ ଯେ ଡେରି ହେଇଗଲେ ଆଜ୍ଞା ସେମାନେ ଅପେକ୍ଷା କରନ୍ତି, କାରଣ ବର୍ତ୍ତମାନ ପର୍ଯ୍ୟଟକ ତ ଆସୁନାହାନ୍ତି। ସେମାନେ କିଛି ସମୟ ଅପେକ୍ଷା କରନ୍ତି। ଯଦି ଦେଖିଲେ ଆଉ କେହି ଆସୁନାହାନ୍ତି, ସେମାନେ ବହୁତ ଦୂରକୁ ଜଙ୍ଗଲକୁ ପଳେଇଯାଆନ୍ତି ଆଜ୍ଞା ଖାଦ୍ୟ ଅନୁସରଣରେ। ସେମାନେ ବି ତ ପୁଣି ବଞ୍ଚିବେ। ତେଣୁ ତା ପୂର୍ବରୁ କିଛି ହୁଏତ ପଳେଇଗଲେ ବା ସେମାନଙ୍କୁ ଯଦି ଖାଦ୍ୟଟି ମିଳିଯାଏ, ସେମାନେ ହସ ଖୁସିରେ ଆଜ୍ଞା ଖାଆନ୍ତି। ସେ ଯେଉଁ ସେମାନେ ହସ ଖୁସିରେ ଖାଉଥାନ୍ତି ଆପଣଙ୍କ ଗହଣରେ, ସେଇଟାକୁ ଦେଖିକି ଆଜ୍ଞା ଆପଣଙ୍କର ପେଟ ମଧ୍ୟ ପୁରିଯିବ ଆଜ୍ଞା।
ଆମେ ଯେଉଁ ଭାବୁଥିଲୁ ଯେ ସେତେବେଳେ ଭିଡ଼ିକି ଛଡ଼େଇକିରି ନେଇଯାଉଥିଲେ, ଆମ ଉପରେ ବସୁଥିଲେ, ବାଡ଼ିଆ ବାଡ଼ିଆ କରୁଥିଲେ, ଏବେ କିଛି ନାହିଁ, ପୁରା ଆରାମରେ ବସୁଛନ୍ତି। କୁକୁରମାନେ ବି ବାହାର ବୁଲା କୁକୁର, ସେମାନେ ବି କାମୁଡ଼ା କାମୁଡ଼ି ନାହିଁ କି ନିଜ ଭିତରେ କିଛି ଗଣ୍ଡଗୋଳ କରିବାର ନାହିଁ। ଯେମିତି ମାନେ ସେମାନେ ଜାଣିପାରୁଛନ୍ତି ଯେ ମଣିଷ ନାହାନ୍ତି ମାନେ କ'ଣ ଗୋଟେ ପୃଥିବୀକୁ, ମାନେ ଓଡ଼ିଶାକୁ ହଉ କି ଭାରତକୁ ହଉ, ଗୋଟେ ଦୁର୍ଦିନ ପଡ଼ିଛି। ତେଣୁ ସେମାନେ ବି ବୁଝି ଯାଉଛନ୍ତି, ଯେହେତୁ ଲୋକ ନାହାନ୍ତି, ଆମ ପାଇଁ କେତେ ଦିନ କେତେ ଉପାସ 2-4 ଦିନ ରହିଲା ପରେ ଆମ ପାଇଁ ଖାଦ୍ୟ ଆସୁଛି, ତେଣୁ ଆମେ ଶୃଙ୍ଖଳାର ସହିତ ମେଣ୍ଟେନ୍ କରିକିରି ଖାଇବା। ସେମାନେ ବି ଜାଣିପାରୁଛନ୍ତି। ତେଣୁ ତାଙ୍କ ଭିତରେ ବାଡ଼ିଆ ବାଡ଼ି ନାହିଁ, କିଛି ନାହିଁ, ଆରାମରେ ଖାଉଛନ୍ତି।
ମହାମାରୀ କରୋନା ଏ ମଣିଷ ଜାତିକୁ ଅନେକ କଥା ଶିଖେଇଛି। ଖାଲି ମଣିଷମାନଙ୍କୁ ନୁହେଁ, ପଶୁପକ୍ଷୀ ତଥା ସମସ୍ତ ଜୀବଜଗତ ପାଇଁ ଶିକ୍ଷାର ଏକ ମାଧ୍ୟମ ପାଲଟି ଯାଇଛି। କୁହନ୍ତି, ଠିକିଲେ ଶିଖନ୍ତି। ଏ ଉକ୍ତିକୁ ସତ ପ୍ରମାଣିତ କରିଛି ମହାମାରୀ କରୋନା।
କରୋନା ଆମକୁ ଗୋଟେ ସୁଯୋଗ ଦେଇଛି ପରସ୍ପରକୁ ଭଲ ପାଇବା, ଯେତେ କମରେ ଚଳିପାରିବା, ପଶୁପକ୍ଷୀମାନଙ୍କ ପ୍ରତି, ଜୀବ ପ୍ରତି ଦୟାପନ ଭାବ ରଖିବା। ଏଇଟା ହିଁ ବୋଧେ ଭାବୁଛି ଈଶ୍ୱରଙ୍କର ଏଇଟା ବୋଧେ ଗୋଟେ ଆମ ପ୍ରତି ଗୋଟେ ବିରାଟ ଦାନ। ହୁଏତ ଆମକୁ ଅର୍ଥର ସାମର୍ଥ୍ୟ ଆମର କମିଯାଇଛି, କିନ୍ତୁ ମନର ସାମର୍ଥ୍ୟ ବଢ଼ିଛି, ସେବା ମନୋଭାବ ବଢ଼ିଛି। ପ୍ରତ୍ୟେକ ହୃଦୟରେ ଦୟା ଧର୍ମର ଯେଉଁ ବାର୍ତ୍ତା, ଦୟା ଧର୍ମର କଥା ଉଠିଛି ଏବଂ ଏଇଟା ଗୋଟେ ହେଉଛି ଈଶ୍ୱରଙ୍କର ସନ୍ଦେଶ। ଏବଂ ଈଶ୍ୱର ଯାହା ଚାହୁଁଛନ୍ତି, ସିଏ ତାଙ୍କର ଲୀଳାଖେଳା ଏଇ ପୃଥିବୀରେ କରିବେ। ଏଇ ଆମେ ତାଙ୍କୁ କେବଳ ସହଯୋଗ କରିବା ଦରକାର।
ମୁହଁ ଖୋଲି କହିପାରୁନଥିବା ଏ ଜୀବମାନଙ୍କ ପାଇଁ ଆଜି ଆଶା ଭରସା ପାଲଟିଛି ନିର୍ମଳାକୃତି ବିକାଶ ଟ୍ରଷ୍ଟ ଏବଂ ତାଙ୍କ ସହଯୋଗୀ ଅନୁଷ୍ଠାନମାନେ। ସେମାନଙ୍କର ଏଭଳି ସେବାକୁ ଏ ମଣିଷ ସମାଜ ତଥା ସମସ୍ତ ଗଣମାଧ୍ୟମ ପ୍ରଶଂସା ଅଜାଡ଼ି ଦେଇଛନ୍ତି।
ଆମେ ତ ସବୁଆଡ଼େ କରିପାରିବାନି ଆଜ୍ଞା, ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ କିଛି ଦିନ ପାଇଁ କରିପାରିବା। ଆମକୁ ଦେଖାଦେଖି ବା ଆମେ କାହାର ଦେଖାଦେଖି ମଧ୍ୟ ଆମେ ହାତ ବଢ଼େଇଛୁ। ଆମକୁ ଦେଖିକି ଆହୁରି କିଛି ଅନୁଷ୍ଠାନ ମଧ୍ୟ ଏ ସେବା ଆରମ୍ଭ କରିବେ। ଏଥିରେ ନିଶ୍ଚିତ ଭାବରେ ଜଗତର ଉପକାର ହେବ, ଲୋକ କଲ୍ୟାଣ ହେବ। ଏଇ ଆଶା ରଖି ଏ କାମ ଆମେ ଆଗକୁ ନେଉଛୁ।
ହୋଟେଲ ଗୁଡ଼ିକ ଚାଲିଲେ ବହୁତ ପଶୁପକ୍ଷୀ ଖାଇବାକୁ ପାଇଯାଆନ୍ତି, ମାନେ ଷଣ୍ଢ ହଉ କି କୁକୁର ହଉ, ଯାହା ତାଙ୍କର ୱେଷ୍ଟ ହୁଏ ସେଗୁଡ଼ା ସେମାନେ ଦେଇଦିଅନ୍ତି। କିଛି ବଳିଗଲେ ବି ସେମାନେ ଦେଇଦିଅନ୍ତି। ଯଦି ସେଗୁଡ଼ିକ ବନ୍ଦ କରାଯିବ, ଏଇ ଯେଉଁ କରୋନା ସଂକ୍ରମଣ ଯଦି ବେଶୀ ମାତ୍ରାରେ ବଢ଼ିବ, ଆମେ ପୁଣି ପୁନଶ୍ଚ ଫେରେ ତାଙ୍କ ପାଇଁକି ଆମେ ପ୍ରୟାସ ଜାରି ରଖିବୁ।
ସରକାର ବା ଧନୀ ଶ୍ରେଣୀର ଲୋକମାନେ ଯଦି ଜୀବେ ଦୟା ମନୋଭାବ ରଖନ୍ତି, ତାହେଲେ ଏହିଭଳି କିଛି ଜୀବଜନ୍ତୁମାନେ ବଞ୍ଚିଯାଆନ୍ତେ। ହୁଏତ ଆଉ କିଛି ଦିନ ପରେ କରୋନା ଚାଲିଯାଇଥିବ, କିନ୍ତୁ ଏ ଜୀବଜନ୍ତୁମାନଙ୍କ ପ୍ରତି ଆପଣଙ୍କ ସେବାକୁ ସେମାନେ ନିଶ୍ଚୟ ମନେ ରଖିବେ, ଏଥିରେ ସନ୍ଦେହ ନାହିଁ।